ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆଜି ଆମେ ଖଡ଼ାରେ ଗୋଟେ ନୂଆ ରେସିପି ତିଆରି କରିବା। ତେବେ ଚାଲନ୍ତୁ କ'ଣ କ'ଣ ଆବଶ୍ୟକ ଦେଖିବା। ପ୍ରଥମେ ମୁଁ ଖଡ଼ାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟିଛି। କଖାରୁକୁ ଏମିତି କାଟିବେ, ଏଇଟା ଝୁଡ଼ଙ୍ଗ, ଗୋଟେ ବାଇଗଣ ଏମିତି କାଟି ନେବେ, ଗୋଟେ ଜହ୍ନିକୁ ଏମିତି କାଟି ନେବେ, ଦୁଇଟି ଆଳୁକୁ, ଛୋଟ ଆଳୁକୁ ଏମିତି ଚୋପା ଛଡ଼େଇ କାଟିବେ, ତା ସହିତ ପୋଟଳ ଦୁଇଟା ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ମସଲା ପାଇଁ ଅଳ୍ପ ରସୁଣ ନେଇଛି, 4ଟା କଞ୍ଚା ଲଙ୍କା, ପିଆଜ କାଟିକି ନେଇଛି। ତାପରେ ନେଇଯାଇଛି କିଛି ଜିରା, ସୋରିଷ, ପଞ୍ଚଫୁଟଣ, ଲୁଣ, ହଳଦୀ ଆଉ 2ଟା ଶୁଖିଲା ଲଙ୍କା, ଅଳ୍ପ ସୋରିଷ ତେଲ, ଅଳ୍ପ ମୁଗ ଜାଇକୁ ମୁଁ ଗୋଟେ ଘଣ୍ଟା ପାଇଁ ଏମିତି ବତୁରେଇକି ରଖିଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ସାଙ୍ଗରେ 1 ଚାମଚ ଜିରା ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଛଡ଼େଇକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ପୁରା ବଢ଼ିଆ ସେ ହେଇଛି। ପୁରା ପ୍ଲେନ୍ କରିକି ଏମିତି ବାଟିବେ, ଜମା ଖଦଡ଼ ରଖିବେନି। ପ୍ରଥମେ ଗୋଟେ କଢ଼େଇ ବସେଇବା, ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, ତା ସହିତ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜିବା, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ପିଆଜଟା କେମିତି ଭାଜି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଖଡ଼ାକୁ ପକାଇଦେବା। ଖଡ଼ାକୁ 1 ମିନିଟ୍ ଯାଏଁ ଟିକେ ଭାଜିବେ। କିଛି ସମୟ ଭାଜିଲା ପରେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ପରିବା ପକାଇ ସାରିଲା ପରେ ଆମେ ଏହାକୁ ଅଳ୍ପ ସମୟ ପାଇଁ କଷିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତା ସହିତ ହଳଦୀ ଗୁଣ୍ଡ ବି ପକାଇବା। ତାକୁ ଆଉ ଥରେ ଟିକେ ଏମିତି କଷିବା 2-3 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ମୋର ସବୁ ପରିବା ପଡ଼ିକି କଷା ହେଉଛି। ସବୁ ପରିବାରୁ ବି ପାଣି ଟିକେ ଟିକେ ବାହାରୁଛି। ପରିବା ଭଲ ଭାବରେ କଷି ହେଇଗଲା ପରେ ଆମେ ଏବେ ଏଥିରେ ବତୁରେଇକି ରଖିଥିବା ମୁଗକୁ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପରେ ଆମେ ବାଟିକି ରଖିଥିବା ସୋରିଷ ମସଲାଟାକୁ ଦେଇ ଦେଇକି ଟିକେ କଷିବା। ଅଳ୍ପ ସମୟ କଷିଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଅଳ୍ପ ସମୟ ଆମେ ଏମିତି ଗୋଳେଇଲା ପରେ ଏଥିରେ ଆମେ ଢାଙ୍କୁଣୀ ଦେଇ ଭଲ ଭାବରେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା ତ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗ୍ରେଭିଟା ହେଇଛି। ପରିବା ସବୁ ଆମର ବଢ଼ିଆ ସେ ସିଝି ଯାଇଛି। ଖଡ଼ାଟା ବି ପୁରା ବଢ଼ିଆ ଭାବରେ ସିଝିଛି। ଦେଖନ୍ତୁ, ଏମିତି ସିଝିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଖଡ଼ା ରାଇ।
ଆପଣମାନେ ଏହାକୁ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟିକି ବି ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏମିତି ମୁଗ ପକେଇକି ଖଡ଼ା ରାଇ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thank you.